ତେବେ ବାଙ୍କି ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ତେବେ ସ୍ଥାନୀୟ ଯଦି କହିବା ଲୋକଙ୍କ ପାଇଁ, ସ୍ଥାନୀୟ ଲୋକଙ୍କ ସୁବିଧା ପାଇଁ ଶୌଚାଳୟ ନିର୍ମାଣ କରାଗଲା ଏବଂ ଏହି ଦାବି ମଧ୍ୟ ଅନେକ ଦିନରୁ ମଧ୍ୟ କରାଯାଉଥିଲା। କିନ୍ତୁ ଗତ ଚଳିତ ବର୍ଷ ଯଦି କହିବା, ଚଳିତ ବର୍ଷର ସ୍ୱୟଂଶାସନ ଦିବସରେ ଖୋଦ୍ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଶୌଚାଳୟ ନିର୍ମାଣ କରାଗଲା। କିନ୍ତୁ ଅନେକ ମାସ ବିତି ଯାଇଛି, କାମ ଆରମ୍ଭ କରାଗଲା ଏବଂ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି କାମ ଆରମ୍ଭ କରାଗଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଅନେକ ମାସ ବିତି ଯାଇଥିଲେ ମଧ୍ୟ ନା ତାର କାମ ସମ୍ପୂର୍ଣ୍ଣ ହୋଇଛି, ନା ସେ ଯେଉଁ ଶୌଚାଳୟ, ଚାରୋଟି ଶୌଚାଳୟ ନିର୍ମାଣ କରାଯାଇଛି ଲୋକଙ୍କ ହିତ ପାଇଁ, ତାହା ଲୋକଙ୍କ କାମରେ ଲାଗୁଛି, ଯାହାକୁ ନେଇ ବାଙ୍କି ଅଞ୍ଚଳର ଲୋକମାନେ ମଧ୍ୟ ଗୋଟିଏ ପ୍ରକାର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ତେବେ ଏହାକୁ ନେଇ ମଧ୍ୟ ସେମାନେ ଅନେକ ବାର ଅଭିଯୋଗ କରିଛନ୍ତି, ଅନେକ ବାର ସ୍ୱର ଉଠାଇଛନ୍ତି, କିନ୍ତୁ କୋଉଠି ନା କୋଉଠି ନା ଅଭିଯୋଗ ମଧ୍ୟ ଶୁଣୁଛନ୍ତି ନା ସ୍ୱର ମଧ୍ୟ ଶୁଣୁଥିବା ଯାହାକି କୁହାଯାଇଛି। କିନ୍ତୁ ଲୋକାର୍ପଣ ପରେ କାହିଁକି ଏହାର କାମ ସମ୍ପୂର୍ଣ୍ଣ କରାଯାଇ ନାହିଁ, କାହିଁକି ଏହି ଶୌଚାଳୟ ଚାରୋଟି ନିର୍ମାଣ କରାଗଲା, ଲୋକଙ୍କ ହିତ ପାଇଁ ନିର୍ମାଣ କରାଗଲା, କାହିଁକି ଲୋକଙ୍କ କାର୍ଯ୍ୟରେ ଲାଗୁନାହିଁ, ତାହା ବର୍ତ୍ତମାନ ସବୁଠାରୁ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ବାଙ୍କିରୁ ଯୋଡ଼ି ହୋଇଛନ୍ତି ଅଶୋକ ରଣା ଯୋଡ଼ି ହୋଇଛନ୍ତି। ଅଶୋକ, କହିବା ଯଦି ଲୋକଙ୍କ ସୁବିଧା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ଯୋଜନା ମାଧ୍ୟମରେ ଅନେକ କାର୍ଯ୍ୟ ମଧ୍ୟ କରୁଛନ୍ତି, କିନ୍ତୁ ବାଙ୍କି ଅଞ୍ଚଳରେ ଯେଉଁ ଚାରୋଟି ଶୌଚାଳୟ ନିର୍ମାଣ କରାଗଲା ଲୋକଙ୍କ ହିତ ପାଇଁ, ଅର୍ଥାତ୍ ଜନତାଙ୍କ ହିତ ପାଇଁ ଚାରୋଟି ଶୌଚାଳୟ ନିର୍ମାଣ କରାଗଲା, କିନ୍ତୁ ଲୋକାର୍ପଣ ହେବାର ଅନେକ ମାସ ବିତି ଯାଇଥିଲେ ମଧ୍ୟ ନା ଏହାର ଗୋଟିଏ ପ୍ରକାର ସମ୍ପୂର୍ଣ୍ଣ ହେଉଛି କାମ, ନା ଲୋକମାନଙ୍କର କାମରେ ଲାଗୁଛି ଏହି ଚାରୋଟି ଶୌଚାଳୟ, ଯାହାଫଳରେ କି ହଜାର ହଜାର ଟଙ୍କା ଖର୍ଚ୍ଚ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଗଲେ ମଧ୍ୟ କୋଉଠି ନା କୋଉଠି ଲୋକଙ୍କ କାମରେ ଲାଗୁନି, ଯାହାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଏହାକୁ ନେଇ ସ୍ଥାନୀୟ ଲୋକମାନେ ଅନେକ ଥର ସ୍ୱର ଉଠାଇଛନ୍ତି, ଅନେକ ଥର ବିଭାଗୀୟ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି, କିନ୍ତୁ କୌଣସି ପ୍ରକାର ଏହି ସମସ୍ୟାର ମଧ୍ୟ ସମାଧାନ ହୋଇନାହିଁ। ଅଶୋକ, ଶୁଣିପାରୁଛନ୍ତି?
କାଦମ୍ବରୀ, ଯେତେବେଳେ ଦେଖିବେ ବାଙ୍କିର ଏଇ ଯୋଉ ସର୍ବସାଧାରଣ ଶୌଚାଳୟ ଇଏ ଖାଲି ଫଳକରେ ରହିଗଲା, ଦେଖିବେ ଲୋକଙ୍କ ହିତରେ ମଧ୍ୟ ଲାଗିପାରିଲା ନାହିଁ। ଯେତେବେଳେ ସ୍ୱାୟତ୍ତ ଶାସନ ଦିବସ ଆସେ ଏହି କଥା ମନେ ପଡେ ଉଦ୍ଘାଟନ ପାଇଁ। ଏବେ କିଛି ମାସ ତଳେ ନିଜେ ଖୋଦ୍ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯେ ଏହାର ଉଦ୍ଘାଟନ ମଧ୍ୟ କରିଥିଲେ ଶୌଚାଳୟ, ସର୍ବସାଧାରଣ ଶୌଚାଳୟ ଲୋକମାନଙ୍କ ହିତ ପାଇଁ ଲକ୍ଷାଧିକ ବ୍ୟୟ ଅଟକଳରେ ଖର୍ଚ୍ଚ ହୋଇଥିବା ସର୍ବସାଧାରଣ ଶୌଚାଳୟ, କିନ୍ତୁ ଏପର୍ଯ୍ୟନ୍ତ ବି ଲୋକଙ୍କ କାମରେ ଲାଗିପାରିଲାନି। ଯେଉଁଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାଙ୍କିକି ଆସୁଥିବା ଅନେକ ଯାତ୍ରୀ ଓ ପର୍ଯ୍ୟଟକ ଓ ପଥିକ। ଦେଖିବେ ଏଇ ହେଉଛି ସେଇ ଶୌଚାଳୟ। ଆଜିର କଥା କହିବାନି, ଦୀର୍ଘ ଦିନର ସମସ୍ୟା, ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ସର୍ବସାଧାରଣ ଶୌଚାଳୟ ନିର୍ମାଣ କରାଯାଇଥିଲା। ଏବେ ବି ସେଇ ଶୌଚାଳୟ ଗୋଟେ ପଟେ ତାଲା ପଡିଛି। ଆମେ ସେଇ ଶୌଚାଳୟ ଦେଖିବା, ଏପର୍ଯ୍ୟନ୍ତ ବି ଉଦ୍ଘାଟନ ହେଇଥିଲେ ମଧ୍ୟ ଖୋଲାଯାଇ ପାରିଲା ନାହିଁ, ଯାହା ଏବେ ଭାଙ୍ଗିବାର ସୂଚକ ଦେଖିବାକୁ ମିଳୁଛି। ଏଠି ଏବେ ସରୀସୃପଙ୍କ ଆବାସସ୍ଥଳୀ ପାଲଟିଛି। କୋଉଠି ଗାଈ ଗୋରୁର ଶୋଉଛନ୍ତି ତ କୋଉଠି କୁକୁର ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଯାହା ଦେଖୁଥିଲେ ଏବେ ଭିଜୁଆଲ ଛାଡ଼ିଥିଲୁ, ଏଇ ଶୌଚାଳୟ କୌଣସି ଲୋକଙ୍କ ହିତରେ ଲାଗିବନି। ଏହା ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଖର୍ଚ୍ଚ ହେଇଥିଲେ ମଧ୍ୟ
ଇଏ ସାଧାରଣ ଲୋକଙ୍କ କାମରେ ଆସିପାରିଲାନି ଶୌଚାଳୟ। ଆମ ସହିତ ଏ ସ୍ଥାନୀୟ ଯୋଉ ବାସିନ୍ଦା ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା ଯେ କଣ ରହିଛି, କଣ କହିବେ ଆଜ୍ଞା, ଶୌଚାଳୟ କେତେ ଦିନର, କଣ ଅସୁବିଧା?
ଶୌଚାଳୟ ଆଜ୍ଞା, ପ୍ରଥମ ଭୁଲ ହେଲା ଯେଉଁ ଜାଗାରେ ହେଇଛି ସେଇ ଜାଗାଟି ଏନ୍ଏସି ର ନୁହଁ, ସେ ଜାଗାଟି ହେଲା କଲେଜର। ଏମାନେ କଲେଜର ସେ ଯୋଉ ପୂର୍ବତନ ପ୍ରିନ୍ସିପାଲ ଥିଲେ, ସିଏ ବୋଧେ ତାଙ୍କ ହାତରେ ସେ ଏମଓୟୁ ସାଇନ୍ କରିଦେଇକି ପଇସା ନେଇକି ତାଙ୍କୁ ଜାଗା ଖଣ୍ଡେ ଏନ୍ଏସି କି ଦେଇଛନ୍ତି। କିନ୍ତୁ ଶୌଚାଳୟଟି ଯୋଉ ହେଇଛି ଆମ ବର୍ଷ ଆଗରୁ ସରିଲାଣି, ସ୍ୱୟଂଶାସନ ଦିନ ଆମର ବିଧାୟକ ତାକୁ ଉଦ୍ଘାଟନ କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ସେଇ ଶୌଚାଳୟ ଫିଟୁନାହିଁ। ଏଠାରେ ଯୋଉ ଡ୍ରାଇଭର ଭାଇମାନେ ହୁଅନ୍ତୁ କି ବାହାରୁ ଆସୁଥିବା ଚର୍ଚ୍ଚିକା ମନ୍ଦିର ବୁଲିବାକୁ ହଉ କି ଯୋଉ ଆସୁଛନ୍ତି ଦର୍ଶକ ମାନେ, ସେମାନେ ବି ତାଙ୍କର ଶୌଚାଳୟକୁ ୟୁଜ ପାଇଁ କଲା ବେଳକୁ ଶୌଚାଳୟଟି ବନ୍ଦ ରହିଛି। ତେଣୁ କହିବାର କଥା ହଉଛି ଏଠି ତ ସବୁ ଅଚଳ, ତେଣୁ ଇଏ ଖାଲି ପଇସା ଖାଇବାର ଗୋଟେ ଆଳ। ମୁଁ କହୁଛି ଗୋଟିଏ କଥା, ଆମର ଏଠି ଯୋଉ ବାଙ୍କିରେ ଯୋଉ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ତି, ସିଏ କିଛି ଦିନ ତଳେ କିଛି ଭଲ କାମ କରୁଥିଲେ, ତାଙ୍କ ନଲେଜକୁ ଏଇଟା ଯାଉ, ସିଏ ଶୌଚାଳୟ ଟିକେ ଫିଟାନ୍ତୁ ଏବଂ ଚେୟାରମ୍ୟାନ ମହୋଦୟଙ୍କୁ ବି କହୁଛି ଶୌଚାଳୟଟି ଫିଟେଇ ବାଙ୍କିର କିଛି ଉନ୍ନତି ଉପରେ ଧ୍ୟାନ ଦିଅନ୍ତୁ।
ଚାରୋଟି ଶୌଚାଳୟ ନିର୍ମାଣ କରାଯାଇଥିଲା ଲକ୍ଷାଧିକ ବ୍ୟୟ ଅଟକଳରେ, ମାନେ କୌଣସି ଏପର୍ଯ୍ୟନ୍ତ ବି ଚାଲିପାରିଲାନି କାହିଁକି?
ଏପର୍ଯ୍ୟନ୍ତ ଚାଲିପାରିଲାନି କଣ, ସବୁ ତ ଫଳକରେ ରହିଗଲା, ସରକାର ବି ଚେଞ୍ଜ ହେଇଗଲା। ତାପରେ ତାଙ୍କର ହଉଛି ଯୋଉଥିପାଇଁ ସିଏ କରିଥିଲେ, ଦେଖିଲେ ସରକାର ଯଦି ଚେଞ୍ଜ ହେଇଗଲା କାଳେ ଫିଟଉନଥିବେ, ସେଥିପାଇଁ ତାପରେ ଏଠି ବି ଯୋଉ ବିଜେପି ସରକାର ବି ଯୋଉ ଆସିଲା ଓଡ଼ିଶାରେ, ତାର ବି ଏମିତି କିଛି କାର୍ଯ୍ୟକଳାପ ନାହିଁ କି ସିଏ ପୁରା ଫଙ୍କସନଲେସ୍। ଏଠି ବି ତାଙ୍କର ଯିଏ ପ୍ରତିନିଧି ଅଛନ୍ତି ସିଏ ବି କିଛି କହୁନାହାନ୍ତି। ପଡ଼ିଛି ତ ପଡ଼ିଛି, ସରକାରଙ୍କ ମାଲ ଦରିଆ ମେଣ୍ଢା। ତେଣୁ ନାନା ଏଠି ଗାଈ ଗୋରୁ ମେଣ୍ଢା ଛେଳି ସାପ ସୁପ ସବୁ ରହିଲେ। ବରଞ୍ଚ ଏଇ ଶୌଚାଳୟଟି ବରଞ୍ଚ କଲେଜକୁ ଦେଇଦିଅନ୍ତୁ। କଲେଜ ଭିତରେ ହେଇ ଯେହେତୁ ପାଚେରୀରେ ଅଛି, ହେଲେ ପିଲାମାନେ ହେଲେ ୟୁଜ୍ କରିବେ। ବହୁତ ଆଡୁ ପିଲା ଖେଳିବାକୁ ଆସୁଛନ୍ତି, ସେମାନେ ହେଲେ ୟୁଜ୍ କରିବେ, ଯଦି ବାହାରେ ନ ୟୁଜ୍ ହେଇପାରୁଛି।
ଯାହା ଶୁଣୁଥିଲେ କାଦମ୍ବରୀ, ଆମ ସହିତ ଏଠି ଯୋଉ ଦୋକାନୀ ଭାଇ ଜଣେ ଅଛନ୍ତି ଯେ ଶୌଚାଳୟ ପାଖରେ ଅଛନ୍ତି, ତାଙ୍କୁ ପଚାରିବା ଯେ ପ୍ରକୃତରେ କେତେ ଦିନର ସମସ୍ୟା, କେତେ ଦିନ ହେଲା ଏଇ ଶୌଚାଳୟ ପଡି ରହିଛି। ଆମେ ସିଧା ଯିବା ଦୋକାନୀ ଭାଇଙ୍କ ପାଖକୁ, ଆମେ ଦେଖେଇବୁ, ସେ ଦୋକାନୀ ଭାଇଙ୍କ ପ୍ରତିକ୍ରିୟା ମଧ୍ୟ ନବୁ ଯେ କଣ ରହିଛି ପ୍ରକୃତରେ ଶୌଚାଳୟ। ଆଜ୍ଞା, କେତେ ଦିନ ହେଲା ଶୌଚାଳୟ ଉଦ୍ଘାଟନ ହେଲାଣି, କାହିଁକି କଣ ସମସ୍ୟା?
ଆଜ୍ଞା, ଆମର 107 ଦିବସ ଆମର ଏନ୍ଏସ୍ ହୁଏ। ଆମର MLA ଅଛନ୍ତି ଆମର, ସେ ଉଦ୍ଘାଟନ କରିଥିଲେ ବି ଏଇଠି ଆସିକି ଆମେ ଦେଖିଛୁ। ଆଉ ଲୋକ ନାହିଁ ନଥିବା ଅସୁବିଧା ବି ସମ୍ମୁଖୀନ ହଉଛନ୍ତି। ଆସିକି ଫେରିକି କବାଟ ଖୋଲିକି ଖୋଲା ହେଇପାରୁନି, ଫେରିକି ଯାଉଛନ୍ତି। ମୋତେ ବି ପଚାରୁଛନ୍ତି, ମୁଁ ବଜାର ବି ପଠଉଛି ଅସୁବିଧା ହେଲେ ବି। ଆଉ ତ ଆମେ ଆଉ କଣ କରିବୁ? ପ୍ରଶାସନ ଯଦି ନ ଶୁଣୁଛି ଏଇ ବିଷୟରେ, ଦେଖୁଛି କିଛି କରିପାରୁନି, ତ ଆମେ କଣ କହିବୁ?
ଏବେ କଣ ଦାବି ରଖୁଛନ୍ତି, କଣ ଚାହୁଁଛନ୍ତି?
ଯଦି ପ୍ରଶାସନ ଅନୁରୋଧ କରୁଛୁ, ପ୍ରଶାସନ ଯଦି ଏଇଟା ଖୋଲି ଦିଅନ୍ତା, ଲୋକମାନଙ୍କର ଅସୁବିଧା ସମ୍ମୁଖୀନଟା ପୂରଣ ହେଇଯାନ୍ତା, ତାହେଲେ ଭଲ ହୁଅନ୍ତା। କାହିଁକିନା ଏତେ ସୁନ୍ଦର କାମ କରିକି ଯଦି ବନ୍ଦ କରିକି ରଖିବେ, ତାହେଲେ ଲାଭ କଣ ଅଛି? କାହିଁ କରିବେ? ଭାଙ୍ଗି ଦିଅନ୍ତୁ, ନହେଲେ ପୋଡ଼ି ଦିଅନ୍ତୁ, ଆହୁରି ଭଲ, ନହେଲେ କରନ୍ତୁ, ନହେଲେ କୁକୁର ଗାଈ ଗୋରୁ ଛାଡ଼ି ଦିଅନ୍ତୁ, କବାଟ ଖୋଲିକି ସେ ଚଳନ୍ତୁ। ମଣିଷ କାହିଁ ଚଳିବେ? ଏତେ ସୁନ୍ଦର କାହିଁ କରିଛନ୍ତି ସେ?
ଆଜ୍ଞା, ଯାହା ଶୁଣୁଥିଲେ କାଦମ୍ବରୀ, ଇଏ ଆଜିର ସମସ୍ୟା ନୁହେଁ, ଦୀର୍ଘ ଦିନର ସମସ୍ୟା। ଇଏ ଗୋଟିଏ କଥା କହିବନି, ଚାରି ଗୋଟି ଅତ୍ୟାଧୁନିକ ଶୌଚାଳୟ କରାଯାଇଛି, ବ୍ୟୟ ଅଟକଳ ଲକ୍ଷାଧିକ ଟଙ୍କାର ବ୍ୟୟ ଅଟକଳ କରାଯାଇଛି। କୋଉଠି ସରୀସୃପଙ୍କ ଆଡାସ୍ଥଳୀ ପାଲଟିଛି, ଆଉ କୋଉଠି ଗଛ ମଧ୍ୟ ଆମେ ଦେଖିବାକୁ ଗଛ ଲତା ମଧ୍ୟ ଉଠିଗଲାଣି। କିନ୍ତୁ ଏଠି ପ୍ରଶାସନ ବାରମ୍ବାର ଖବର ଆମେ ପ୍ରସାରଣ କରିଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗିଲାନି। ଯେଠି ବାଙ୍କି ଜନସାଧାରଣ ଅନୁରୋଧ କରୁଛନ୍ତି ଯେ ଯେତେ ଶୀଘ୍ର ଲୋକଙ୍କ ସ୍ୱାର୍ଥରେ କେବଳ କେମିତି ଏଇ ଶୌଚାଳୟ ଆସିବ ଲୋକମାନେ।
ତେବେ ଅଶୋକ, ଯାହାକି ଆପଣ ପ୍ରତିକ୍ରିୟା ଆମେ ସ୍ଥାନୀୟ ଲୋକଙ୍କର ମଧ୍ୟ ଶୁଣୁଥିଲୁ କି କିଭଳି ଶୌଚାଳୟ ନିର୍ମାଣ କରାଗଲା, ଲୋକଙ୍କ ହିତ ସାଧନା ପାଇଁ ନିର୍ମାଣ କରାଗଲା, ଲୋକମାନେ କିଭଳି ଭାବେ ଶୌଚାଳୟ ବ୍ୟବହାର କରିବେ ତାହା ପାଇଁ ନିର୍ମାଣ କରାଗଲା, କିନ୍ତୁ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଯାହା ତାଲା ପଡ଼ିକି ରହିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଗୋଟିଏ ପ୍ରକାର ଅସନ୍ତୋଷ ମଧ୍ୟ ବ୍ୟକ୍ତ କରୁଛନ୍ତି। ଆପଣ ଟିକେ ଅଟକାଇବା ପାଇଁ ଚାହିଁବେ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ସଞ୍ଜୟ କୁମାର ରଣା, ନଗର ସଭାପତି ବିଜେପି। ଶ୍ରୀଯୁକ୍ତ ରଣା, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଶ୍ରୀଯୁକ୍ତ ରଣା, ଯାହାକି ବର୍ତ୍ତମାନ ଅଭିଯୋଗ ଆସିଛି କି ବାଙ୍କି ଅଞ୍ଚଳରେ ଲୋକଙ୍କ ହିତ ପାଇଁ ଚାରୋଟି ଶୌଚାଳୟ ନିର୍ମାଣ କରାଗଲା, କିନ୍ତୁ ଯେତେବେଳେ ନିର୍ମାଣ କରାଗଲା ଏବଂ ସ୍ୱାୟତ୍ତଶାସନ ଦିବସରେ ଖୋଦ୍ ବାଙ୍କି ବିଧାୟକ ଏହାକୁ ଲୋକାର୍ପଣ କରିଥିଲେ, କିନ୍ତୁ ଏହାର ନିର୍ମାଣ ଆରମ୍ଭ ହେଲା, ଅନେକ ମାସ ମଧ୍ୟ ବିତି ଯାଇଛି, କିନ୍ତୁ କୌଣସି ପ୍ରକାର ଲୋକ ଏହାକୁ ବ୍ୟବହାର କରିପାରୁନାହାନ୍ତି, ଅର୍ଥାତ୍ ଲୋକଙ୍କ ହିତରେ ଏହା ଲାଗୁନାହିଁ ଏବଂ ଅନେକ ସମୟରେ ତାଲା ପଡ଼ି ମଧ୍ୟ ରହୁଥିବା ଗୋଟିଏ ପ୍ରକାର ଅଭିଯୋଗ ରହିଛି।
ଦେଖନ୍ତୁ, ହଁ ଦେଖନ୍ତୁ, ପ୍ରଥମେ ମୁଁ ଆପଣଙ୍କ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ ଦେବି, ଆପଣଙ୍କ ପ୍ରତିନିଧିକୁ ବି ବହୁତ ବହୁତ ଧନ୍ୟବାଦ ଦେବି ଏଇଥିପାଇଁ ଯେ ସେ ପ୍ରତିଟି କଥାକୁ ଲୋକଙ୍କ ପାଖରେ ପହଞ୍ଚେଇବା ସହିତ ପ୍ରଶାସନ ପାଖରେ ବି ପହଞ୍ଚଉଛନ୍ତି।
ପ୍ରତିକ୍ରିୟା କ'ଣ ରଖିବେ? ଆଜ୍ଞା ଆଜ୍ଞା ଆଜ୍ଞା
ତ ଆପଣ ରଖିଛନ୍ତି ଟପିକ ଆଜି, ସେଇଟା ଦେଖନ୍ତୁ, ବାଙ୍କିରେ ଏନ୍ଏସିରେ ଲୋକ ସଂଖ୍ୟା ବହୁତ ମାତ୍ରାରେ ବଢିଗଲେଣି।
ଆଜ୍ଞା
ତାକୁ ଆଖି ଆଗରେ ରଖିକି ଆମର ଶୌଚାଳୟ, ଯୋଉଟା କି ଆଧୁନିକ ଶୌଚାଳୟ କରାଗଲା, କିନ୍ତୁ ଦୁର୍ଭାଗ୍ୟ ବିଷୟ ଏକ ବର୍ଷ ହେଇଯାଇଥିଲେ ମଧ୍ୟ ସେ ଏପର୍ଯ୍ୟନ୍ତ ବି ଚାଲୁ ହେଇପାରିଲା ନାହିଁ। ଇଏ ସରକାର, ପୂର୍ବ ସରକାର କଣ କଲେ ନା, ଏଟା କଣ୍ଟ୍ରାକ୍ଟର ମାନଙ୍କର ଗୋଟେ ସରକାର ଥିଲା।
ଆଜ୍ଞା
କେବଳ କଣ୍ଟ୍ରାକ୍ଟର ମାନଙ୍କୁ କେମିତି ପୋଷାଯିବ, ତାଙ୍କୁ କେମିତି ଥଇଥାନ କରାଯିବ, ସେ ବାବଦରେ ସଦାବେଳେ ଚିନ୍ତିତ ଥିଲେ। ସେଥିପାଇଁ କଣ କଲେ ନା, ଅଧା ବାହାନ୍ତିଆ ଯୋଉ କହନ୍ତି କରିଦେଲେ, ଉଦ୍ଘାଟନ କରିଦେଲେ, ଲୋକାର୍ପଣ କରିଦେଲେ, ସବୁ ସାରିଦେଲେ। କିନ୍ତୁ ବାସ୍ତବ ପକ୍ଷେ ଯେତେବେଳେ ଆମେ ଦେଖିବାକୁ ଯାଉଛେ, ତା କୌଣସି ପ୍ରକାର କାର୍ଯ୍ୟକାରିତା ହୋଇପାରୁ ନାହିଁ।
ଆଜ୍ଞା
ବଡ ଦୁର୍ଭାଗ୍ୟର ବିଷୟ। ସେଥିପାଇଁ ଆମେ ଆମର ଗୋଟେ ଟିମ୍ ସ୍ୱତନ୍ତ୍ର ଭାବେ ଆମେ ଯାଉଛୁ, ସାରଙ୍କ ସାଙ୍ଗେ ଦେଖା ହବୁ, ଆମର ଯୋଉ ଏନ୍ଏସି ର ଇଓ ରହିଲେ ତାଙ୍କ ସାଙ୍ଗରେ କଥା ହବୁ। କାହିଁକିନା ବର୍ତ୍ତମାନ ସରକାର ଯିଏ ରହିଲେ ଆମର, ସେ ଲୋକଙ୍କର ସରକାର, ଲୋକଙ୍କ ପାଇଁ ସରକାର। ତେଣୁ ସେଇଟା କେମିତି ଚାଲୁ ହବ, ସେଥିପାଇଁ ଆମେ ଇଓଙ୍କୁ କହିବୁ ଯଥାଶୀଘ୍ର ଏଟାକୁ ଚାଲୁ କରିବା ପାଇଁ।
ନିହାତି ଭାବେ ଶ୍ରୀଯୁକ୍ତ ରଣା, ଆପଣ ଉପର ଅଧିକାରୀଙ୍କୁ ମଧ୍ୟ ଅବଗତ କରାଇବେ, ଏ ସମ୍ପର୍କରେ ଆଲୋଚନା ମଧ୍ୟ କରାଇବେ ଏବଂ ସମସ୍ୟାର ସମାଧାନ କରିବାକୁ ମଧ୍ୟ ଚେଷ୍ଟା କରିବେ।
ଆଜ୍ଞା ଆଜ୍ଞା ହୁଁ
ନିହାତି ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ ମଧ୍ୟ କହିପାରିବା।
ଆଜ୍ଞା
କିନ୍ତୁ ବର୍ତ୍ତମାନ ଯେଉଁ ସମସ୍ୟା ରହିଛି, ଆପଣ ପୂର୍ବ ସରକାରଙ୍କୁ ମଧ୍ୟ ଦୋଷ ଦେଲେ, କଣ୍ଟ୍ରାକ୍ଟର ସରକାର ମଧ୍ୟ ଅଭିଯୋଗ କଲେ, କିନ୍ତୁ ବର୍ତ୍ତମାନ ଆପଣଙ୍କ ସରକାର ଆସିବାର ମଧ୍ୟ ଅନେକ ସମୟ ବିତିଗଲାଣି ଏବଂ ବର୍ତ୍ତମାନ এই ଶୌଚାଳୟ ଯେଉଁ ବନ୍ଦ ହେଇକି ରହିଛି ତାକୁ ମଧ୍ୟ ଅନେକ ମାସ ବିତିଗଲାଣି।
ହୁଁ।
ଯେହେତୁ ଆପଣଙ୍କ ସରକାର ରହିଛି, ଆପଣ ମଧ୍ୟ ନଗର ସଭାପତି, ସରକାର ଦଳ ମଧ୍ୟ ଅଛନ୍ତି, ଯେ କିଭଳି ଭାବେ ପୂର୍ବରୁ ଏହାର ସ୍ୱର ଉଠାଇ ନଥିଲେ, ଯେତେବେଳେ ଖବର ପ୍ରସାରଣ ହେଲା ତାପରେ କହୁଛନ୍ତି କି ଆମେ ଆଲୋଚନା କରିବୁ, ସମସ୍ୟାର ସମାଧାନ କରିବୁ।
ଦେଖନ୍ତୁ ଆଜ୍ଞା, ନାଇଁ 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 ଆଜ୍ଞା, ମୁଁ ଆପଣଙ୍କୁ ଗୋଟେ କଥା ରଖୁଛି ଏଠି।
ଆଜ୍ଞା।
ଆମର ଏମପିଙ୍କ ପ୍ରତିନିଧି ସ୍ୱତନ୍ତ୍ର ଭାବରେ ଯାଇକି ଇଓଙ୍କ ସାଙ୍ଗରେ କଥା ହେଇଛନ୍ତି।
ଆଜ୍ଞା।
କଥା ହେଇଛନ୍ତି ଏ ବିଷୟରେ, ସେ କଥା ଦେଇଛନ୍ତି ମଧ୍ୟ ଖୋଲିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଚାଲି ନାହିଁ।
ଆଜ୍ଞା।
ସେଥିପାଇଁ ଆମେ ବି ଗୋଟେ ଟିମ୍ ସ୍ୱତନ୍ତ୍ର ଭାବରେ ଯାଇକି ତାଙ୍କ ସହିତ ଦେଖା ହେଇଥିଲେ ବିଷୟରେ, ସେ କହିଛନ୍ତି ଯଥାଶୀଘ୍ର ଆମେ ଖୋଲିବୁ, ଆମକୁ ଏ ବାବଦରେ କଥା ଦେଇଛନ୍ତି। ତେଣୁ ଆମେ ସେ ଷ୍ଟେପ ନେଇ ସାରିଛୁ।
ତ ଆମେ ଆଶା କରିବା ଶ୍ରୀଯୁକ୍ତ ରଣା କି ଯଥାଶୀଘ୍ର ଏହି ଶୌଚାଳୟ ଯେଉଁ ନିର୍ମାଣ କରାଯାଇଛି, ଲୋକଙ୍କ ହିତ ପାଇଁ ନିର୍ମାଣ କରାଯାଇଛି, ଯଥାଶୀଘ୍ର ଲୋକଙ୍କ କାମରେ ଲାଗିବ, ଏହା ହିଁ ଆମେ ଆଶା କରିପାରିବୁ, କାହିଁକିନା ନୂଆ ସରକାରଠୁ ଲୋକ ଅନେକ ଆଶା କରୁଛନ୍ତି।
ଆଜ୍ଞା, ନିଶ୍ଚୟ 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 ଆଜ୍ଞା ରଖିବେ, କାହିଁକିନା ଦେଖନ୍ତୁ ଆମର ଲୋକାଲରେ ଯେହେତୁ ସେଠି ଆମ ବିରୋଧୀ ରହିଲେ, ସେଥିପାଇଁ ଆମକୁ ଟିକେ ପ୍ରୋବ୍ଲେମ ହେଉଛି, କିନ୍ତୁ ସେଇଟା ସାମୟିକ ଭାବରେ ସେ ପ୍ରୋବ୍ଲେମ ରହିବନି, କାହିଁକି ନା ଆମେ ସାରଙ୍କ ସାଙ୍ଗରେ କଥା ହେଇଛୁ, ଆପଣ କୌଣସି ପ୍ରେସରରେ ରହିପାରିବେ ନାହିଁ, ଆପଣଙ୍କ ସହିତ ସରକାର ଅଛନ୍ତି, ଆପଣଙ୍କ ସହିତ ଯେହେତୁ ସରକାର ଅଛନ୍ତି ଆପଣ କାମ କରି ଚାଲନ୍ତୁ।
ଆଜ୍ଞା। କିନ୍ତୁ ଗୋଟିଏ କଥା କହିପାରି ଶ୍ରୀଯୁକ୍ତ ରଣା, ଆପଣଙ୍କ ହାତରେ ମଧ୍ୟ ଅନେକ ପାୱାର ଅଛି, କାହିଁକିନା ଲୋକଙ୍କ ସେବା କଥା ଉଠୁଛି, ଲୋକଙ୍କ ହିତ କଥାଟି ଉଠୁଛି।
ଆମକୁ କଥା ଦେଇଛନ୍ତି ସେ ବହୁତ ଶୀଘ୍ର ଖୋଲିବା ପାଇଁ, ଆମେ ଯାଇଛୁ ସେ ବିଷୟରେ କଥା ହେଇଛୁ, ଆମକୁ କଥା ଦେଇଛନ୍ତି ଆମେ ବହୁତ ଶୀଘ୍ର ଖୋଲିବା ପାଇଁ।
ଆଜ୍ଞା।
ଯଦି ନ ଖୋଲନ୍ତି ତାର ମଧ୍ୟ ବ୍ୟବସ୍ଥା କେମିତି କରାଯିବ, କେମିତି ଖୋଲାଯିବ ସେ ବିଷୟରେ ବି ଆମେ କଥା ହେଇଛୁ।
ଆଜ୍ଞା।
ଏବେ ପୁଣି ଗୋଟେ ଟିମ୍ ଆମେ ସ୍ୱତନ୍ତ୍ର ଭାବରେ ଯାଇକି ଦେଖା କରିବୁ, ଆଉ ଥରେ ବି ଦେଖା ହବ ଆମେ ଯାଇକି, ସେ କଣ ପାଇଁ ଏତେ ଡେରି କଣ ପାଇଁ ହେଲା
ତେବେ ଆମେ ଶ୍ରୀଯୁକ୍ତ ରଣା ଆମେ ଆଶା କରିପାରିବା କି ଯଥାଶୀଘ୍ର ଏହି ଶୌଚାଳୟ ଖୋଲୁ ଆଉ ଲୋକଙ୍କ କାର୍ଯ୍ୟରେ ମଧ୍ୟ ଲାଗିବ, ଏହା ହିଁ ଆମେ ଆଶା କରିପାରିବା।
ଖୋଲା।
ଶ୍ରୀଯୁକ୍ତ ରଣା ଶୁଣିପାରୁଛନ୍ତି?
ହଁ ନିଶ୍ଚୟ ନିଶ୍ଚୟ, ଆପଣ ନାଇଁ ନିଶ୍ଚୟ, ମୁଁ ଗୋଟିଏ ପ୍ରଥମରୁ ଗୋଟିଏ ଧାଡି କହିଛି, ଏ ସରକାର ହଉଛି ଲୋକଙ୍କ ସରକାର, ଲୋକଙ୍କ ପାଇଁ ସରକାର।
ଆମେ ଆଶା କରିପାରିବା କି? ଆଜ୍ଞା। ହଁ। ଆଜ୍ଞା।
ତେଣୁ ଯଥାଶୀଘ୍ର କେମିତି ଖୋଲାଯିବ ସେ ବାବଦରେ ଆମେ ଇଓଙ୍କୁ ସଚେତନ କରାଇବୁ
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଣା ଆପଣଙ୍କର ତମାମ ଆଲୋଚନା ପାଇଁ।
ଯଥାଶୀଘ୍ର କେମିତି। ଆଜ୍ଞା ଆଜ୍ଞା।
ତେବେ ଆମ ସହିତ ନଗର ସଭାପତି ବିଜେପି ସରକାର ଦଳର ନଗର ସଭାପତି ସଞ୍ଜୟ କୁମାର ରଣା ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସିଏ ମଧ୍ୟ ଏହି ସମସ୍ୟା ଉପରେ ଅବଗତ ଅଛନ୍ତି। ସିଏ ମଧ୍ୟ ଏହି ସମସ୍ୟାକୁ ନେଇ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଯେହେତୁ ବିରୋଧୀ ଦଳ ବିଧାୟକ ସେଠାରେ ଅଛନ୍ତି, ତ କୋଉଠି ନା କୋଉଠି ଅସୁବିଧା ଥିବା ମଧ୍ୟ ସେ ସିଧାସଳଖ ସ୍କ୍ରିନ୍ରେ କହିଛନ୍ତି, କିନ୍ତୁ ଉପରିସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରାଯାଇଛି ଏବଂ ପୁଣି ଥରେ ଆଲୋଚନା କରାଯିବ ଏବଂ କିଭଳି ଭାବେ ଏହି ସମସ୍ୟାର ସମାଧାନ ହେବ ଏବଂ ଚାରି ଗୋଟି ଶୌଚାଳୟ ଲୋକମାନଙ୍କ କାମରେ ଆସିବ ତା ଉପରେ ମଧ୍ୟ ଯଥେଷ୍ଟ ପଦକ୍ଷେପ ନିଆଯିବ ବୋଲି ଗୋଟିଏ ପ୍ରକାର ଆଶ୍ୱସ୍ତି ଖବର ଦେଇଛନ୍ତି। କିନ୍ତୁ କେବେ ପଦକ୍ଷେପ ନିଆଯାଉଛି, କେବେ ଏହି ଶୌଚାଳୟ ଲୋକଙ୍କ କାମରେ ଲାଗୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ମୁଁ ପୁଣି ଥରେ ଫେରିବି ଆମ ପ୍ରତିନିଧି ଅଶୋକଙ୍କ ପାଖକୁ ଫେରିବି। ଅଶୋକ, ଯାହା ନଗର ସଭାପତି ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖିଲେ କି ଏହି ପ୍ରସଙ୍ଗ ଉପରେ, ଅର୍ଥାତ୍ ଏହି ସମସ୍ୟା ଉପରେ ଆମେ ଅବଗତ ଅଛୁ ଏବଂ ଏହି ସମସ୍ୟା ଯେଉଁ ଲୋକଙ୍କ ସମସ୍ୟା ବର୍ତ୍ତମାନ ସାମ୍ନାକୁ ଆସିଛି, ଶୌଚାଳୟକୁ ନେଇ ସାମ୍ନାକୁ ଆସିଛି, ଦୀର୍ଘ ଦିନର ସମସ୍ୟା ରହିଛି, ଏ ଉପରେ ଆମେ ବିଭାଗୀୟ ଅଧିକାରୀ ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଛୁ ଏବଂ ପୁଣି ଥରେ ଆଲୋଚନା କରିବୁ ଏବଂ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବା ପାଇଁ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଉ ଗୋଟିଏ କଥା ମଧ୍ୟ କରିଛନ୍ତି କି ଯେହେତୁ ବିରୋଧୀ ଦଳର ବିଧାୟକ ଅଛନ୍ତି, କୋଉଠି ନା କୋଉଠି ଅସୁବିଧା ହେଉଛି।
ହଁ, ନିଶ୍ଚିତ। ଦେଖନ୍ତୁ, ଇଏ ଆଜିର ସମସ୍ୟା ନୁହଁ। ଆମେ ଏହି ସର୍ବସାଧାରଣ ଶୌଚାଳୟକୁ ନେଇ ଆମେ ନଗରପାଳ ସହିତ ଆଲୋଚନା କରିଥିଲୁ ଏବଂ ଯିଏ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିଥିଲୁ। କିନ୍ତୁ ସିଏ ପ୍ରତିଶ୍ରୁତି ଦେଇଥିଲେ ଆମକୁ ଯେ କିଛି ଦିନ ଭିତରେ ଟେଣ୍ଡର କରାଯିବ, ଯୋଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ତାଙ୍କୁ ଏହାକୁ ହସ୍ତାନ୍ତର କରାଯିବ ରକ୍ଷଣାବେକ୍ଷଣ ପାଇଁ। କିନ୍ତୁ ଏହି କଥା ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ବି ସମାଧାନ ହେଇପାରିନି, ଯୋଉଥିପାଇଁ ଏଠି ଆସୁଥିବା ସାଧାରଣ ଯୋଉ ବାଙ୍କି ଆସୁଥିବା ପର୍ଯ୍ୟଟକ କଥା କହିବା, ସାଧାରଣ ଲୋକ କଥା କହିବା, ନାହିଁ ନଥିବା ଅସୁବିଧାର ସମ୍ମୁଖୀନ।
ସାଧାରଣ ଲୋକ ମଧ୍ୟ ଅନେକ ହଇରାଣ ହରକତ ହେଉଛନ୍ତି। ଅଶୋକ, ଯାହା ଆମେ ଆଲୋଚନା ମଧ୍ୟ କରୁଥିଲେ, ଆପଣଙ୍କୁ ଟିକେ ଅଟକେଇବା ପାଇଁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କାଉନସିଲର ବିଜୁ ଜନତା ଦଳର ସନାତନ ବେହେରା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଏମବିସି ଟିଭିକୁ। ଶ୍ରୀଯୁକ୍ତ ବେହେରା, ଯାହା ଆମେ ପ୍ରସଙ୍ଗ ଉପରେ ଆଲୋଚନା କରୁଛେ କି ଯାହା ବାଙ୍କି ଏନ୍ଏସିରେ ଚାରି ଗୋଟି ଶୌଚାଳୟ ନିର୍ମାଣ କରାଗଲା ଏବଂ ଅନେକ ଲୋକଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଛେ ପୂର୍ବରୁ ମଧ୍ୟ କି ଚାରିଟି ଶୌଚାଳୟ ନିର୍ମାଣ କରାଗଲା, କିନ୍ତୁ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଏହି କାମ ସମ୍ପୂର୍ଣ୍ଣ ହୋଇପାରୁନି ଏବଂ ଲୋକଙ୍କ ହିତ ପାଇଁ ଲାଗୁନି ଏବଂ ଏହି ଶୌଚାଳୟରେ ତାଲା ସବୁବେଳେ ପଡ଼ିକି ରହୁଛି। ପ୍ରତିକ୍ରିୟା କ'ଣ ରଖିବେ ଶ୍ରୀଯୁକ୍ତ ବେହେରା?
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆଜ୍ଞା, ଆମେ ବାଙ୍କିର ସାଧାରଣ ଲୋକମାନଙ୍କ ପାଇଁ ଏଇ ଶୌଚାଳୟ ଆଜ୍ଞା ଆମେ କରିଥିଲୁ।
ଆଜ୍ଞା।
2024 ଅକ୍ଟୋବର ଅଗଷ୍ଟ 31 ସ୍ୱାୟତ୍ତ ଶାସନ ଦିବସରେ ଆମେ ଏହାକୁ ଉଦ୍ଘାଟନ କରେଇଥିଲୁ ସାଧାରଣ ଲୋକମାନଙ୍କ ପାଇଁ।
ଆଜ୍ଞା।
କିଛି ଦିନ ଆମେ ଖୋଲିଥିଲୁ, କିନ୍ତୁ ଲୋକମାନେ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଯେହେତୁ କୌଣସି ସଂସ୍ଥାକୁ ନ ଦେଇକି ଆମେ ଖୋଲିଥିଲୁ, ତାର ଠିକରେ ମେଣ୍ଟେନ ଲୋକମାନେ ଯତ୍ନ ନେଲେନି, ତା ଭାଙ୍ଗି ରୁଜି ଗଲା ଅଳ୍ପ ଦିନ ଭିତରେ, ତେଣୁ ଆମେ ବନ୍ଦ କରିଥିଲୁ। ତାପରେ ଏହାର ରକ୍ଷଣାବେକ୍ଷଣ କିଭଳି କରାଯିବ ସେଥିପାଇଁ ଆମେ ଗୋଟେ ନୋଟିସ କରିଥିଲୁ।
କିନ୍ତୁ ଗୋଟିଏ କଥା କହିପାରିବେ ଶ୍ରୀଯୁକ୍ତ ବେହେରା, ଯେତେବେଳେ ଶୌଚାଳୟ ନିର୍ମାଣ କରାଯାଇଛି, ଲୋକଙ୍କ ପାଇଁ ନିର୍ମାଣ କରାଯାଇଛି, ଲୋକମାନେ ତାକୁ ବ୍ୟବହାର କରିବେ ଏବଂ ତାକୁ ପରିଷ୍କାର କିଭଳି ରଖାଯିବ, ଯୋଉ ଠିକାଦାରକୁ ଦାୟିତ୍ୱ ଦିଆଯାଇଛି ସେ ଠିକାଦାରର ଦାୟିତ୍ୱ।
କୌଣସି ନାଇଁ, ଠିକାଦାର ତ ସେ କାମ କରିକି କମ୍ପ୍ଲିଟ କରିକି ପଳେଇଲା। ଏଟା ଆମ ପରିଷଦର ଦାୟିତ୍ୱ।
ଆଜ୍ଞା
ଆମେ ଗୋଟେ ମଝିରେ ଗୋଟେ କେଉଁ SHG group ହଉ କି NGO ହଉ, କି ଏହାର ପରିଚାଳନା ଦାୟିତ୍ୱ ନବ, ପ୍ରତିଦିନ ମେଣ୍ଟେନାନ୍ସ କରିବ, ଗୋଟେ ଡାକିଥିଲୁ, କେହି ପାର୍ଟିସିପେଟ କଲେନି। ବର୍ତ୍ତମାନ ଫର୍ଦର ଆମେ ନୋଟିସ କରିଛୁ, ଏଇ ମାସ ସୁଦ୍ଧା କୌଣସି SHG group ହଉ, NGO ହଉ, କୌଣସି ସଂସ୍ଥା ହଉ, ତାକୁ ଆମେ ତାର ପରିଚାଳନା ଦାୟିତ୍ୱ ଦବୁ। ମାର୍ଚ୍ଚ 1ରୁ ଏହା ସର୍ବସାଧାରଣ ପାଇଁ ଖୋଲା। 3ଟା ଶୌଚାଳୟ।
ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ଯେତେବେଳେ ଖବର ପ୍ରସାରଣ କରାଗଲା ସେତେବେଳେ ଆପଣ କହୁଛନ୍ତି କି ଆମେ ଦାୟିତ୍ୱ କୌଣସି ସଂସ୍ଥାକୁ ଦେବୁ ଏବଂ ଠିକ ଭାବରେ ରକ୍ଷଣାବେକ୍ଷଣ କରାଯିବ, ସେ ଦାୟିତ୍ୱ ମଧ୍ୟ ନିଆଯିବ।
ନାଇଁ, ଆମେ ନାଇଁ ପ୍ରୟାସ କରିଛୁ। ନାଇଁ, ନାଇଁ,
କିନ୍ତୁ ପୂର୍ବରୁ ଯେତେବେଳେ ଅନେକ ମାସ ଧରି ଲୋକମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେତେବେଳେ ମହିଳାମାନେ ଏହି ଅଞ୍ଚଳକୁ ଆସୁଛନ୍ତି ସେମାନେ ମଧ୍ୟ ଶୌଚାଳୟ ବ୍ୟବହାର କରିପାରୁନାହାନ୍ତି, ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କାହିଁକି ଆଗରୁ ଏହା ଉପରେ ପଦକ୍ଷେପ ନିଆଗଲାନି?
ନାଇଁ, ଆମେ ଅନୁଭବ କରିଛୁ। ସେଥିପାଇଁ ମଝିରେ ବି ମିଡିଆ ଭାଇମାନେ ହଉ, ସାଧାରଣ ଲୋକଙ୍କର ଅଭିଯୋଗକୁ ନେଇକି ଆମେ କାହାକୁ ସଂସ୍ଥାକୁ ଦେବା ପାଇଁ ବ୍ୟବସ୍ଥା କରିଥିଲୁ, କିନ୍ତୁ ସେ ସମୟରେ କୌଣସି କେହି ଆଗ୍ରହୀ ନ ହେବାରୁ ଆମେ ଦେଇପାରିନଥିଲୁ। ଏବେ ମଧ୍ୟ ଯେହେତୁ ଲୋକମାନଙ୍କ ଡିମାଣ୍ଡ ସେଟା ଖୋଲାଯାଉ, ଲୋକମାନଙ୍କ ଉପକାରରେ ଆସିବ, ଆମେ ତାକୁ ଯଥାଶୀଘ୍ର କରେଇବୁ। ଯେହେତୁ ଆପଣମାନଙ୍କ ମାଧ୍ୟମରେ ସାଧାରଣ ଲୋକମାନେ ଅଭିଯୋଗ ବି କରିଛନ୍ତି, ଆମ ପାଖରେ ବି
କିନ୍ତୁ ଗୋଟିଏ କଥା କହିପାରିବି ଶ୍ରୀଯୁକ୍ତ ବେହେରା, ଯାହା ଆମେ ସେଠାକାର ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲୁ କି ଯେଉଁମାନେ ଏହି ଶୌଚାଳୟକୁ ନିର୍ମାଣ କରିଛନ୍ତି ଏବଂ ନିର୍ମାଣ କରିସାରିଲା ପରେ କାମ ସାରି ଦେଇଛନ୍ତି, ଚୁପ୍ ବସି ଯାଇଛନ୍ତି, ଏବଂ ଲୋକମାନଙ୍କ ହିତରେ ଲାଗୁନି କି କାହାର ଦାୟିତ୍ୱ ନାହିଁ, ଯାହା ସ୍ଥାନୀୟ ଲୋକମାନେ ଗୋଟିଏ ପ୍ରକାର ଅଭିଯୋଗ କରିଛନ୍ତି।
ହଁ, ସେମାନେ ଯେହେତୁ ଖୋଲା ହଉନି, ବନ୍ଦ ରହିକି ଗଲା, କିଛି ଦିନ ପରେ ବନ୍ଦ ହେଇଗଲା, ଲୋକମାନଙ୍କର ଅଭିଯୋଗଟା ବାସ୍ତବିକ ସତ୍ୟତା ଅଛି। କାହିଁକି ଯଦି ଲୋକମାନଙ୍କ ପାଇଁ ତିଆରି ହେଲା, ଲୋକମାନଙ୍କ ପାଇଁ କାମରେ କାହିଁକି ଲାଗୁନି? ଲୋକଙ୍କର ଅଭିଯୋଗଟା ସତ୍ୟ, ସେଥିପାଇଁ ଠିକ ଅଛି। ଯେତେ ଯାହା ବିଳମ୍ବିତ ହେଲାଣି, ଏବେ କେମିତି ତାହା ପୁଣି ଲୋକଙ୍କର କାମରେ ଆସିବ, ଯୋଉ ଉଦ୍ଦେଶ୍ୟରେ କରାଯାଇଛି ତାହା କେମିତି କାର୍ଯ୍ୟରେ ଆସିବ, ସେଥିପାଇଁ ପରିଷଦ ବ୍ୟବସ୍ଥା ଖୁବ ଶୀଘ୍ର କରୁଛି। ଆପଣମାନେ ମାଧ୍ୟମରେ ବି ଜଣେଇବୁ, ମାର୍ଚ୍ଚ 1 ତାରିଖ ପୂର୍ବରୁ ଏହା କାର୍ଯ୍ୟରେ ଲୋକଙ୍କର ଖୋଲା ହେଇଥିବ, କାମରେ ଆସିବ।
ତେବେ ଯାହା ଆପଣ ପ୍ରତିକ୍ରିୟା ରଖୁଛନ୍ତି ଶ୍ରୀଯୁକ୍ତ ବେହେରା, ମାର୍ଚ୍ଚ 1 ପୂର୍ବରୁ ହିଁ ଏହି ଶୌଚାଳୟ ଖୋଲାଯିବ, ଲୋକଙ୍କ ହିତରେ ଲାଗିବ, ଯାହାକି ଆପଣ ପ୍ରତିକ୍ରିୟା ରଖୁଛନ୍ତି।
ନିଶ୍ଚିନ୍ତ ଲାଗିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେହେରା ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ କାଉନସିଲର ସନାତନ ବେହେରା ବିଜୁ ଜନତା ଦଳର ଯାହା ଆମେ କଥା ହେଉଥିଲେ କି କିଭଳି ଭାବେ ଯଥାଶୀଘ୍ର ମାର୍ଚ୍ଚ 1 ତାରିଖ ପୂର୍ବରୁ ଏହି ଶୌଚାଳୟ କାମରେ ଲାଗିବ, ଲୋକଙ୍କ ହିତରେ ଲାଗିବ, ଯାହାକି ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ପ୍ରତିଶ୍ରୁତି କେତେ ଦୂର ପାଳନ କରାଯାଉଛି ତାହା ଆଗାମୀ ଦିନରେ ଜଣାପଡ଼ିବ। ପୁଣି ଥରେ ଫେରିବି ଆମ ପ୍ରତିନିଧି ଅଶୋକଙ୍କ ପାଖକୁ ଫେରିବି। ଅଶୋକ, ଯାହା କାଉନସିଲର ଗୋଟିଏ ପ୍ରକାର ପ୍ରତିକ୍ରିୟା ରଖୁଥିଲେ, ସନାତନ ବେହେରା ପ୍ରତିକ୍ରିୟା ରଖୁଥିଲେ କି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ଏବଂ ଗୋଟିଏ କଥା କହିଛନ୍ତି କି ମାର୍ଚ୍ଚ 1 ତାରିଖ ପୂର୍ବରୁ ହିଁ ଏହି ଶୌଚାଳୟ ଲୋକଙ୍କ ହିତରେ ଲାଗିବ। ଏହା ଉପରେ ଆମେ ଆଲୋଚନା କରିଛୁ, ଏହାର ରକ୍ଷଣାବେକ୍ଷଣ ପାଇଁ ଆମେ ସଂସ୍ଥାକୁ ମଧ୍ୟ ଦାୟିତ୍ୱ ଦେଇଛୁ ଏବଂ ଯଥାଶୀଘ୍ର ଲୋକଙ୍କ କାମରେ ଲାଗିବ ବୋଲି ଗୋଟିଏ ପ୍ରକାର ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କାଦମ୍ବରୀ, ଦେଖିବା ଯୋଉ ମାର୍ଚ୍ଚ ଶେଷ ସୁଦ୍ଧା ଯୋଉ ଉଦ୍ଘାଟନ ଯୋଉ ଏହା ଖୋଲାଯିବ ବୋଲି ଯୋଉ ପ୍ରତିଶ୍ରୁତି ଦେଇଛନ୍ତି ଯୋଉ ଆମର କାଉନସିଲର, କିନ୍ତୁ ଦେଖିବାର ଅଛି ଆମ ସହିତ ଛାତ୍ର କଂଗ୍ରେସର ସଭାପତି ଅଛନ୍ତି ବାଙ୍କିର, ଆମେ ତାଙ୍କ ସହିତ ଆଲୋଚନା କରିବା ଏଇ ଶୌଚାଳୟକୁ ନେଇ।
ଆଜ୍ଞା,
କଣ କହିବା ଆଜ୍ଞା, ଶୌଚାଳୟ କେତେ ଦିନ କଣ ପ୍ରକୃତରେ ଖୋଲା ହେଇପାରୁନି,
ଶୌଚାଳୟ ନିଜେ ମାନ୍ୟବର ବିଧାୟକ ଆସିକି ଏଟାକୁ ଉଦ୍ଘାଟନ କରିଥିଲେ। ଏଇଟା ବୋଲି ନୁହଁ, 4ଟା ଖଣ୍ଡେ ଶୌଚାଳୟ ଅଛି। ମୁଖ୍ୟତଃ ଏଇଟା ଶୌଚାଳୟ ଜାଗାରେ ନ ହେଇକି କଲେଜ ଜାଗାରେ ଅଛି। କଲେଜ ପଡିଆ ଯୋଉଟା ଅଛି ପିଲା ଖେଳୁଥିବେ, କଲେଜ ପଟେ ଦେଖିବ ପାଚେରୀ ଭଙ୍ଗା ହେଇକି ମାନେ ଟୋଟାଲି ଇଏ ହେଇଛି। ଆଉ ଯୋଉଟା ଅଛି ଏପଟେ ଆମ ସ୍କୁଲ ଫ୍ରଣ୍ଟରେ ଅଛି ଯୋଉ ଶୌଚାଳୟ, ସେଠି ଛେଳି ଶୋଉଛନ୍ତି, ଛେଳି। ଆଉ ଗୋଟେ ଅଛି ଆମର ମେଡିକାଲ ପାଖରେ, ଯୋଉଟା ଥାନା ପାଖରେ ଯୋଉଟା ଅଛି ଆମର SDPOଙ୍କ ଅଫିସ ପାଖରେ, ସେଠି ଗାଈ ଗୋରୁ ଶୋଉଛନ୍ତି। ଏଇଟା କିଛି ଫଙ୍କସନ ଦେଖିପାରୁଥିବେ, ତାଲା ବି ପଡିଛି, କିଛି ଖୋଲା ହଉନି, କିଛି ଲାଭ ନାହିଁ। ଏଠି ବିଜେପିର ଯୋଉ ଅଛନ୍ତି ଯୋଉ କ୍ୟାଣ୍ଡିଡେଟ ମାନେ, ସରକାରଙ୍କ ଧନ ଇଏ ହଉଛି, ସେମାନେ ବି କିଛି କହିବାକୁ ତାଙ୍କର ଇଏ ନାହିଁ। ତାଙ୍କ ପାର୍ଟି ଅଫିସଟା ବିଜେପିର ଏଇଠି, ତାଙ୍କୁ କଣ ଏଇଟା ଦେଖାଯାଉନି? ଏଇଟା ସରକାରୀ ଜନସାଧାରଣଙ୍କ ପଇସାରେ ଏଇଟା ହଉଛି, ଏଟା କାହା ବାପା ଧନ ନୁହଁ।
କଣ ଦାବି କରିବେ?
ତାପରେ ଏଟା କେବେ ଏହା ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କେ ଗୋଟିଏ କଥା କହିପାରିବେ ଅଶୋକ, ଯେତେବେଳେ କଂଗ୍ରେସ କର୍ମୀ ଅଛନ୍ତି, କେତେ ଦୂର ଆଲୋଚନା ଏ ଉପରେ କରିଛନ୍ତି ଏବଂ କେତେ ଥର ସ୍ୱର ଉଠାଇଛନ୍ତି ଏ ପ୍ରସଙ୍ଗକୁ ନେଇ, କାହିଁକିନା ଲୋକଙ୍କ ହିତ ପାଇଁ ଏ ପ୍ରସଙ୍ଗ ଉଠିଛି।
ହଁ କାଦମ୍ବରୀ, ଆମେ ବୁଝିବା ଆପଣ ଯୋଉ ଏଇ ଯୋଉ ଖୋଲା ଯାଇନି ଶୌଚାଳୟ, ଆପଣ କାର୍ଯ୍ୟନିର୍ବାହୀ ସହିତ ଆଲୋଚନା କରିଥିଲେ, କାହିଁକି ଖୋଲା ଯାଇନି ବୋଲି?
ନାଇଁ, ଏଇଟା ତ ଆଲୋଚନା କରିନୁ। ୟା ପରେ ଆମେ ଥରେ ଯାଇଥିଲୁ ଥରେ ଆଲୋଚନା କରିବା ପାଇଁ ବଡ ଭାଇ ମାନେ ଯାଇଥିଲେ, ଏଇଟା ଆମେ ଶୁଣୁଥିଲୁ। ୟା ପରେ ଆଉ ଥରେ ବି ଆମେ ଯିବାକୁ ପ୍ରସ୍ତୁତ ଅଛୁ।
ଜନସାଧାରଣଙ୍କ କାର୍ଯ୍ୟକ୍ରମ ଯେତେବେଳେ ଲାଗିବନି, ତାହେଲେ ଏଇଟା ହେଇଛି କଣ ପାଇଁ? କଣ ଗାଈ ଗୋରୁ ମାନଙ୍କ ପାଇଁ ହେଇଛି?
ଯାହା କାଦମ୍ବରୀ ଶୁଣୁଥିଲେ, ଏବେ ସରୀସୃପଙ୍କ ଆଡାସ୍ଥଳୀ ପାଲଟିଛି ସେଇ ସାଧାରଣ ଶୌଚାଳୟ, ଯାହା ସର୍ବସାଧାରଣଙ୍କ ହିତ ଲାଗିବା ପାଇଁ ଲକ୍ଷାଧିକ ଟଙ୍କା ବ୍ୟୟ ଅଟକଳରେ ଏହା ନିର୍ମାଣ କରାଯାଇଥିଲା, କିନ୍ତୁ ଏବେ ତାହା ଅକାମୀ ହେଇ ପଡିଛି, ଯେଉଁଥିପାଇଁ ନାହିଁ ନଥିବା ଅସୁବିଧା ହଉଛନ୍ତି ଏଠାକୁ ଆସୁଥିବା ବାଙ୍କିକି ଆସୁଥିବା ସମସ୍ତ।
ତେବେ ଅଶୋକ, ଯାହାକି ପ୍ରତିକ୍ରିୟା ଆମେ ଶୁଣୁଥିଲେ, କଂଗ୍ରେସ କର୍ମୀଙ୍କର ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ କି ଆମେ ଏହି ପ୍ରସଙ୍ଗ ଉପରେ ସ୍ୱର ଉଠାଇବୁ, କିନ୍ତୁ କେବେ ଉଠାଇବୁ ତାହା ମଧ୍ୟ ଜଣା ନାହିଁ। କିନ୍ତୁ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇ ଅତ୍ୟାଧୁନିକ ଶୌଚାଳୟ ନିର୍ମାଣ କରାଗଲା, କିନ୍ତୁ ଲୋକଙ୍କ କାମରେ ଆସୁନି, ମନ ଇଚ୍ଛା କାମ ଚାଲିଛି, ଯାହାକି ଅଭିଯୋଗ କରିଛନ୍ତି। ଗୋଟିଏ ପ୍ରକାର ନଗର ସଭାପତି ମଧ୍ୟ ବିଜେପିର ପ୍ରତିଶ୍ରୁତି ଦେଇଛନ୍ତି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ, ଆଲୋଚନା କରାଯାଇ ସାରିଛି ଏବଂ ଶୀଘ୍ର ଏହି ଶୌଚାଳୟ ଲୋକଙ୍କ ହିତ ପାଖରେ ଲାଗିବ। ଏବଂ ଅନ୍ୟପଟେ କାଉନସିଲର ମଧ୍ୟ, ବିଜୁ ଜନତା ଦଳର କାଉନସିଲର ସନାତନ ବେହେରା ମଧ୍ୟ ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ମାର୍ଚ୍ଚ 1 ତାରିଖ ପୂର୍ବରୁ ହିଁ ଏହି ଶୌଚାଳୟ ଖୋଲାଯିବ ଏବଂ ଲୋକମାନଙ୍କ ବ୍ୟବହାର ପାଇଁ ଉପଯୁକ୍ତ ପଦକ୍ଷେପ ନିଆଯିବ ଏବଂ କୌଣସି ଏହାର ରକ୍ଷଣାବେକ୍ଷଣ କରିବା ପାଇଁ ସଂସ୍ଥାକୁ ଦାୟିତ୍ୱ ଦିଆଯିବ। କିନ୍ତୁ ବର୍ତ୍ତମାନ ପ୍ରତିକ୍ରିୟା ନେଇସାରିଛେ, ପ୍ରକୃତରେ ଏହା କେତେ ଦୂର ପାଳନ କରାଯାଉଛି, କେତେ ଦୂର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେତେ ଦୂର ଏହାର ରକ୍ଷଣାବେକ୍ଷଣ କରାଯାଇ ଲୋକଙ୍କ କାମରେ ଲାଗୁଛି, ତାହା ଆଗାମୀ ଦିନରେ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ଆମେ ବାଙ୍କି ଅଞ୍ଚଳରୁ ସିଧାସଳଖ ଆଲୋଚନା ମଧ୍ୟ କରୁଥିଲେ କି କିଭଳି ଭାବେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ 4 ଗୋଟି ଶୌଚାଳୟ ନିର୍ମାଣ କରାଗଲା, କିନ୍ତୁ ଦୀର୍ଘ ମାସ ବିତି ଯାଇଥିଲେ ମଧ୍ୟ ଏହି ଶୌଚାଳୟ କାମରେ ଲାଗୁନଥିଲା। ଆମେ ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସର ମଧ୍ୟ ପ୍ରତିକ୍ରିୟା ନେଉଥିଲେ ଏବଂ ତିନି ଦଳର ନେତାମାନେ, କର୍ମୀମାନେ ମଧ୍ୟ ଗୋଟିଏ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି କି ଯଥାଶୀଘ୍ର ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଯଥାଶୀଘ୍ର ପଦକ୍ଷେପ ନିଆଯିବ ଏବଂ ସଂସ୍ଥାକୁ ମଧ୍ୟ ଦାୟିତ୍ୱ ଦିଆଯିବ, ଶୀଘ୍ର ଏହି ଶୌଚାଳୟ ଲୋକଙ୍କ କାମରେ ଲାଗିବ, ଗୋଟେ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ କେତେ ଦୂର ଏହି ପ୍ରତିଶ୍ରୁତି ପାଳନ କରାଯାଉଛି ତାହା ଆଗାମୀ ଦିନରେ ମଧ୍ୟ ଜଣାପଡ଼ିବ। ତ ଆଜି ତ ସମୟ ହୋଇଛି, କାର୍ଯ୍ୟକ୍ରମକୁ ଏଠି ରଖିବା। ନମସ୍କାର।